ନମସ୍କାର, ଆପଣ ସମସ୍ତେ ଭଲରେ ଅଛନ୍ତି ବୋଲି ମୋର ବିଶ୍ୱାସ। ତ ଦେଖନ୍ତୁ, ଆଜିର ଅପଡ଼େଟ୍, ଆଜି ହେଉଛି ଆପଣଙ୍କର ଅଗଷ୍ଟ 3 ତାରିଖ। ତ ଆଜିର ଅପଡ଼େଟ୍ ବର୍ତ୍ତମାନ ଆପଣଙ୍କର ପଳେଇ ଆସିଛି। ତ ବହୁତ ବଢ଼ିଆ ଗୋଟେ ଖୁସି ଖବର ଆଉ ଅପଡ଼େଟ୍ ମସ୍ତ ପଳେଇ ଆସିଛି ଏବେ କି ଆପଣ ଯେଉଁ ଲୋକମାନେ ଏବେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦେଖନ୍ତୁ, ଯେଉଁମାନେ ଜଏନ୍ ହେଇଯାଇଛନ୍ତି ଅଲରେଡ଼ି, ଯେଉଁମାନେ ଅଲରେଡ଼ି ଜଏନ୍ ହେଇକି ତାଙ୍କର ଇହା ଲାଇଫଷ୍ଟାଇଲରେ ଲଗ୍ଇନ୍ କରିସାରିଛନ୍ତି, ଏବେ ଯେଉଁମାନେ ଯାହା ଲାଇଫଷ୍ଟାଇଲରେ ଲଗ୍ଇନ୍ କରିକି ଇହା ଭିତରେ ଲଗ୍ଇନ୍ କରିକି ଯେଉଁମାନେ ଏବେ ଆଡ଼୍ସ ଦେଖୁଥିଲେ, ଆମ ଡେମୋ ଆଡ଼୍ସ ଦେଖୁଥିଲେ, ତ ସେ ଡେମୋ ଆଡ଼୍ସ ଏବେ ବର୍ତ୍ତମାନ ଆସୁଛି। ଯେକୌଣସି ମୁହୂର୍ତ୍ତରେ କମ୍ପାନୀର ନ୍ୟୁଜ୍ ଲେଟର୍ ବାହାରି ପାରିବ। ତ କମ୍ପାନୀର ନ୍ୟୁଜ୍ ଲେଟର୍ ଅନୁସାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ସେ ଡେମୋ ଆଡ଼୍ସ ହଟିକି ଆପଣଙ୍କର ରିଏଲ୍ ଆଡ଼୍ସ ବର୍ତ୍ତମାନ ଚାଲୁ ହେଇଯିବ। ତ ତେଣୁକରି ଆଉ କିଛି ଦିନର ଅପେକ୍ଷା। ତ ତେଣୁକରି ଆପଣ ନ୍ୟୁଜ୍ ଲେଟର୍କୁ ଜଗିକି ବସନ୍ତୁ। ଦେଖନ୍ତୁ, ଆଜି ଗୋଟେ କମ୍ପାନୀ ନ୍ୟୁଜ୍ ଲେଟର୍ ବାହାର କରିଛି। ସେ ନ୍ୟୁଜ୍ ଲେଟର୍ରେ ବହୁତ ବହୁତ ଗୋଟେ ବଡ଼ ଖବର ଲେଖା ହେଇଛି, ଯେଉଁ ଖବର ବିଷୟରେ ମୁଁ ଆପଣ ସମସ୍ତଙ୍କୁ ଆଜି ଦେବି। ସୋ ସେ ନ୍ୟୁଜ୍ ଲେଟର୍ ଅନୁସାରେ ଜଣେ ଯଦି PV ଦେଇକି, ମାନେ ପର୍ସନାଲ ଭେରିଫିକେସନରେ ଯଦି ଜଏନ୍ କରିବା ପାଇଁ ଚାହୁଁଛି, ତେବେ ସେ ନିଶ୍ଚିନ୍ତ ଜଏନ୍ କରିପାରିବ, ନିଶ୍ଚିନ୍ତ ଜଏନ୍ କରିପାରିବ ଏବଂ ସମସ୍ତ ଲାଭ ସେ ଉଠେଇ ପାରିବ। ଠିକ୍ ଅଛି। ତ ଯେଉଁ ଦିନ ସେ PV join କଲା, ଏବେ ଧର ସେ ଫ୍ରିରେ ରୋଜଗାର କରୁଛି, ଫ୍ରିରେ ସେ ଆଡ଼ଭର୍ଟାଇଜମେଣ୍ଟ ଦେଖୁଛି, ତ ସେ କୌଣସି ପ୍ରକାର PV ବା ପର୍ସନାଲ ଭେରିଫିକେସନ୍ କରିନାହିଁ। ତ ତେଣୁକରି ତାକୁ ଆଗାମୀ, ମାନେ ଯେଉଁ ସମୟରେ ସେ ପର୍ସନାଲ ଭେରିଫିକେସନ୍ କରି ନେଉଛି, ସେଇ ସମୟ ଠାରୁ ତାର ହେଉଛି ଆରମ୍ଭ ହୋଇଯିବ। ଏବେ ଏଇଟା କନଫର୍ମ କରିନାହିଁ କମ୍ପାନୀ କି ସେ ଯଦି PV କରିଦେଉଛି, ତାକୁ ଗୋଟେ ଫ୍ରି ରେଫରାଲ ମିଳିବ ନା ତିନିଟା ଫ୍ରି ରେଫରାଲ ମିଳିବ। ତ ତେଣୁକରି ଏଇଟା ଏବେ କନଫର୍ମ କରିନାହିଁ। କିନ୍ତୁ ସବୁଠୁ ବଡ଼ ଖବର ହେଉଛି କି ସେ ସେଇ ଦିନଠାରୁ ଜଏନ୍ କରିପାରିବ। ପିଭିରେ ଯେଉଁ ଦିନଠାରୁ ଜଏନ୍ କରିବ, ସେଇ ଦିନଠାରୁ ସିଏ କ'ଣ ହେଉଛି ନା, ମାନେ ତାର ଯେଉଁ ଦିନକୁ 240 ଟଙ୍କା ତାର ଯେଉଁ ଆୟ ଅଛି ବା ବର୍ଷକୁ 1000 ୟୁରୋ ତାର ଯେଉଁ ଆୟ ଅଛି, ତ ସେଇ ଜିନିଷଟା ସେ ପାଇପାରିବ। ତ ତେଣୁକରି ଏଇଟା ସବୁଠୁ ବଡ଼ ଖବର। ଆଗରୁ ସେମିତି ନଥିଲା, ଆପଣଙ୍କୁ 6 ମାସ ଅପେକ୍ଷା କରିବାକୁ ପଡ଼ିବ ନିଶ୍ଚିତ ଭାବରେ ବୋଲି ଥିଲା ଆଗରୁ। 6 ମାସ ପରେ ହିଁ ସେ କ'ଣ ହେଉଥିଲା ନା, ସେ ଫ୍ରିରୁ KYCକୁ ସୁଇଚ୍ କରିପାରୁଥିଲା। ତ ତେଣୁକରି ଏଇଟା ବହୁତ ବଡ଼ ଖୁସି ଖବର। ତ ଆଜି ଏଇଟା ନ୍ୟୁଜ୍ ଲେଟର କମ୍ପାନୀ ଜଣେଇ ଦେଇଛି, ତ କୌଣସି ପ୍ରକାର ଅସୁବିଧା ନାହିଁ। ତ ଯେଉଁମାନେ ପିଭିରେ, ମାନେ ଫ୍ରିରୁ ପିଭିକୁ ଜଏନ୍ କରିବା ପାଇଁ ଚାହୁଁଛି, ମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ମାନେ ତାଙ୍କ ନିଜସ୍ୱ ପର୍ସନାଲ ଭେରିଫିକେସନ୍ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ସେମାନେ ନିଶ୍ଚିତ ଭାବରେ କରିପାରିବେ ଏବଂ ନର୍ଡିକ୍ ଆପ୍ରୁଭାଲ୍ ପାଇଁ ଯେଉଁ ଟଙ୍କାଟା ସେ ଲାଗୁଛି, ତ ସେ ଟଙ୍କାଟା ଦେଇପାରିବେ। ତ ତେଣୁକରି କୌଣସି ପ୍ରକାର ଅସୁବିଧା ଏଇଠି ନାହିଁ, କୌଣସି ପ୍ରକାର ଝାମେଲା ଏଇଠି ନାହିଁ। ତ ତେଣୁକରି ଆପଣ ସମସ୍ତେ ନିଶ୍ଚିତ ହେଇକି ଆପଣ ଜଏନ୍ ହୁଅନ୍ତୁ। ଏବଂ ମୁଁ ଆପଣଙ୍କୁ ସେ କମିଶନ ଷ୍ଟ୍ରକ୍ଚର ବିଷୟରେ କହୁଥିଲି। ସେ କମିଶନ ଷ୍ଟ୍ରକ୍ଚର ହିସାବରେ ଆପଣଙ୍କର ଯଦି କୌଣସି ପ୍ରକାର ରେଫରାଲ ଅଛି, ଫର୍ ଏକ୍ଜାମ୍ପଲ୍, ମୁଁ ରୁଚି ମାଲିକ ସହିତ ମୋର ଜଣା ପହଚାନା ଅଛି ବା କୌଣସି ପ୍ରକାର ଅନ୍ୟ କମର୍ସିଆଲ ଆଡ଼ଭର୍ଟାଇଜମେଣ୍ଟ କମ୍ପାନୀ ସହିତ ମୋର ଜାନା ପହଚାନା ଅଛି, ତ ମୁଁ କ'ଣ କରିବି? ତାଙ୍କୁ ଆସିକି ଇହା ବିଷୟରେ ତାଙ୍କୁ କହିବି। ଇହାରେ ଏବେ ବହୁତ ସାରା ଇଣ୍ଡିଆନ୍ କମ୍ପାନୀ ଯେଉଁ ଅଛି, ଆଡ଼୍ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ତ ତେଣୁକରି ଯଦି କୌଣସି ମସଲା ବ୍ରାଣ୍ଡ ଆସିଲା ଏଥିରେ ଆଡ଼୍ ଦେବା ପାଇଁ, ତ କ'ଣ ହେବ ନା, ଏଇଟା ଲୋକାଲ୍ ଆଡ଼୍ ହେଇପାରିବ। ଫର୍ ଏକ୍ଜାମ୍ପଲ୍, ଆମର ଗୋଟେ ମସଲା ଫ୍ୟାକ୍ଟ୍ରି ଅଛି, ଯେଉଁଟା କେବଳ ଓଡ଼ିଶାରେ ହିଁ ଉତ୍ପାଦ ହେଉଛି, ହେଲା, ବାହାରକୁ ପଠାଯାଉ ନାହିଁ। ତ ତେଣୁକରି ତା ହିସାବରେ ତାର ପ୍ଲାନ୍ଟା ବି କମିଯିବ, ବୁଝିଲେ? ତ ଏଇଟା ଲୋକାଲାଇଜ୍ଡ ହେଇସାରିଛି ବର୍ତ୍ତମାନ। ଯଦି ସେ କମ୍ପାନୀ ଆସିଲା, କହିଲା ମୋତେ କେବଳ ଓଡ଼ିଶାରେ ହିଁ ମୋତେ ପବ୍ଲିଶ କରିବାର ଅଛି, ତ କ'ଣ ହେବ ନା, ଓଡ଼ିଶା ଲୋକଙ୍କ ପାଇଁ ହିଁ ଏଇଟା ପବ୍ଲିଶ ହେବ ଏବଂ ତାର ଯେଉଁ ପ୍ଲାନ୍ଟା ଅଛି, ସେ ରେଟ୍ଟା କମିଯିବ। ତ ତେଣୁକରି ଆପଣଙ୍କର ଯଦି ସେଇ ହିସାବରେ ଯଦି ଚିହ୍ନା ପରିଚୟ ଅଛନ୍ତି, ତ ତେବେ ଆପଣ ଇହାରେ ଆସିକି ତାଙ୍କ ସହିତ ଭେଟଘାଟ କରିଦେଇ ପାରନ୍ତି ଏବଂ ଏମିତି ଯଦି ହେଲା ଆଉ ତାଙ୍କ ଭିତରେ ଡିଲ୍ ଯଦି ଫାଇନାଲାଇଜ୍ ହେଇଯାଏ, ତେବେ ଆପଣଙ୍କୁ 10% କମିଶନ ଆପଣଙ୍କୁ ମିଳିବ। ଆପଣ ଯାହା ଆଡ଼ଭର୍ଟାଇଜମେଣ୍ଟ ଦେଖୁଛନ୍ତି, ସେ ଜିନିଷ ତ ଆପଣଙ୍କର ରୋଜଗାର, କିନ୍ତୁ ତା ବାଦେ ଯଦି କାହା ସାଙ୍ଗରେ ଆସିକି ଭେଟ କରିଦେଉଛନ୍ତି, କୌଣସି କମ୍ପାନୀ ମାଲିକ ଯଦି ଆସିକି ଏଠି ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି ଏହାକୁ, ତେବେ ସେ କମ୍ପ୍ଲିଟଲି ଆପଣଙ୍କୁ 10% ଆପଣଙ୍କୁ କମିଶନ ମିଳିବ। ତ ତେଣୁକରି ସେଥିରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ।
ବୁଝିଲେ? ତ ଏବେ ଯା ଲାଇଫଷ୍ଟାଇଲ୍ ଆପ୍ରେ ଲଗ୍ଇନ୍ କରିପାରନ୍ତି। ଯା ଲାଇଫଷ୍ଟାଇଲ୍ରେ ଲଗ୍ଇନ୍ କରିକି ଆପଣଙ୍କର ଟିମ୍ ଆପଣ ଆକ୍ସେସ୍ କରିପାରିବେ। କିନ୍ତୁ ଯଦି ଆପଣଙ୍କୁ କୌଣସି ପ୍ରକାର ନୂଆ ଫଙ୍କସନ୍ ବା କୌଣସି ମେନ୍ୟୁ ଭିତରେ ଯଦି ପଶିବାକୁ ପଡ଼େ, ତେବେ ଆପଣ ପ୍ଲିଜ୍ ସେ ଭିତରେ ପଶନ୍ତୁ ନାହିଁ। ତ ତେଣୁକରି ଆପଣ ସିରଫ ଟିମ୍ ମେମ୍ବର୍ସ ଦେଖିପାରନ୍ତି, ଆପଣଙ୍କର କେତେଟା ଟିମ୍ ମେମ୍ବର୍ସ ଅଛି। ଆପଣ ଦେଖନ୍ତୁ, ବହୁତ ସେଇଠି ଟଙ୍କା କେତେ ରୋଜଗାର କଲେଣି, ସେଇ ଟ୍ୟାବ୍ ଆପଣଙ୍କୁ ଦେଖାଯିବ। କିନ୍ତୁ ଆପଣ କ'ଣ କରିବେ? କୌଣସି ଟ୍ୟାବ୍ରେ ଆପଣ ସେ ଭିତରେ ପଶିବେ ନାହିଁ। ତ ତେଣୁକରି ୟାକୁ ବିଲକୁଲ ଧ୍ୟାନରେ ରଖିବେ। ଭିତରେ ଏବେ ବର୍ତ୍ତମାନ କ'ଣ ହେଉଛି, ବ୍ୟାକେଣ୍ଡରେ ଆପଣଙ୍କର ସବୁ ଡେଟା ସବୁ ସେଇଠି ପକା ହେଉଛି, ବୁଝିଲେ? ତ ତେଣୁକରି ଏବେ କୌଣସି ପ୍ରକାର ଇନଫର୍ମେସନ୍ ସେଇଠି ଆପଣମାନେ କୌଣସି ମେନ୍ୟୁ ଉପରେ କ୍ଲିକ୍ କରିବେ ନାହିଁ। ତ ଯେମିତି ଆମେ ଯାଇକି ଡେମୋ ଆଡ୍ସ ଦେଖୁଥିଲେ, ଆପଣ ସେମିତି ଇହାରେ ଲଗ୍ଇନ୍ କରିକି ଡେମୋ ଆଡ୍ସ ଦେଖିବେ। ତ ମୁଁ ଆପଣଙ୍କୁ ବୁଝେଇ ଦେଇଥିଲି ଡେମୋ ଆଡ୍ସଟା କ'ଣ। ଆଜ୍ଞା, ଡେମୋ ଆଡ୍ସଟା ଏଥିପାଇଁ ଆସୁଛି, ତାହେଲେ କମ୍ପାନୀ ଜାଣିବାକୁ ପାଉଛି କି କେତେଟା ଭ୍ୟୁଅର୍ ଏବେ ବି ରେଡ଼ି ଅଛନ୍ତି ଆପଣଙ୍କର ଆଡ଼୍ ଦେଖିବା ପାଇଁ। ତ ଡେମୋ ଆଡ୍ସଟା ପ୍ଲେ ହେଲା ମାନେ ଏଇଟା ଆପଣଙ୍କର ସିଷ୍ଟମର ଯାହା କମ୍ପାଟିବିଲିଟି ସେ ଚେକ୍ କରୁଛି କି ସେ ସିଷ୍ଟମଟା ଆପଣ ପ୍ରଯୁଜ୍ୟ ନା ନାହିଁ, ସେ ସିଷ୍ଟମଟା ଠିକ୍ ଅଛି ନା ନାହିଁ, ଆପଣଙ୍କର ଆଡ଼୍ ଦେଖିବାରେ କୌଣସି ଅସୁବିଧା ଅଛି ନା ନାହିଁ। ତ ଏଇଟା ଗୋଟେ ପ୍ରକାର ଭେରିଫିକେସନ୍ କମ୍ପାନୀ କରୁଛି କି ସେ ଲୋକଟା କେତେ ପ୍ରସ୍ତୁତ ରହିଛି। ତ ତେଣୁକରି ଆସନ୍ତୁ, କୌଣସି ବି ମୁହୂର୍ତ୍ତରେ ଇହାର କ'ଣ ହେଉଛି, ଏହା ଆଉ ଯା ଲାଇଫଷ୍ଟାଇଲର ନ୍ୟୁଜ୍ ଲେଟର୍ ଆପଣଙ୍କ ପାଖକୁ ରିଲିଜ୍ ହେଇଯିବ। ତ ସେଇ ନ୍ୟୁଜ୍ ଲେଟର୍ ଅନୁସାରେ ଆମକୁ କ'ଣ କରିବାକୁ ପଡ଼ିବ ନା ରିଏଲ୍ ଆଡ୍ସ ଦେଖିବାକୁ ମିଳିବ। ତ ରିଏଲ୍ ଆଡ୍ସ ମାନେ ସେଇ ଆଡ୍ସ ଯେଉଁଥିରେ ଆପଣ ପଇସା ରୋଜଗାର କରିପାରିବେ। ଯେତିକି ଆପଣ ଆଡ୍ସ ଦେଖୁଛନ୍ତି, ସେଇ ହିସାବରେ ହିଁ ଆପଣଙ୍କର ପଇସା ରୋଜଗାରଟା ହେବ। ଏମିତି ନୁହଁ କି 60ଟା ଆଡ୍ସ ଦେଖୁଛନ୍ତି ତ ଆପଣଙ୍କୁ ଫ୍ରିରେ ଯଦି ରୋଜଗାର କରୁଛନ୍ତି 85 ରୁପିସ୍ ମିଳିବ। ତ 60ଟା ଆଡ୍ସ ଏବେ ଆସିବ ନାହିଁ। ଏବେ କ'ଣ ହେଉଛି ନା ଧୀରେ ଧୀରେ ଦୋକାନଟା ଖୋଲିଛି। ତ ତେଣୁକରି ଯେତିକି ସମ୍ଭବ ସେତିକି ଆଡ଼ଭର୍ଟାଇଜମେଣ୍ଟସ୍ ଆପଣଙ୍କର ସ୍କ୍ରିନ୍ ଉପରେ ପ୍ଲେ ହେବ। ଏବେ ଧର ଛଅଟା କମ୍ପାନୀ ଯୋଡ଼ି ଯାଇଛି ଏହା ସହିତ, ସେମିତି ଧୀରେ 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 କ'ଣ ହେଉଛି, ବହୁତ ସାରା କମ୍ପାନୀ ଏବେ ଯୋଡ଼ିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, କ'ଣ ପାଇଁ କମ୍ପାନୀ ଏହାକୁ ପ୍ରେଫର କରିବେ, ଏହାରେ କ'ଣ ପାଇଁ ଆଡ଼ଭର୍ଟାଇଜମେଣ୍ଟ ଦେବେ, ଏଇଟାକୁ ଜାଣି ରଖିବା ବହୁତ ଇମ୍ପୋର୍ଟାଣ୍ଟ। ଏହାରେ ଆଡ଼ଭର୍ଟାଇଜମେଣ୍ଟ ଦେଲେ ତାଙ୍କର କ'ଣ ଲାଭ ହେବ? ତ ତେଣୁକରି ଦେଖନ୍ତୁ, ଏହା ଗୋଟେ ଏମିତିଆ ପ୍ଲାଟଫର୍ମ ବା ଏମିତିଆ ଗୋଟେ ଟେକ୍ନୋଲୋଜି ଯେଉଁଥିରେ ଲୋକଙ୍କୁ ଦେଖିବାକୁ ପଡ଼ୁଛି ଆଜ୍ଞା ଆଡ଼ଭର୍ଟାଇଜମେଣ୍ଟ ଲୋକମାନଙ୍କ ସ୍କ୍ରିନ୍ରେ ପ୍ଲେ ହେଉଛି ଏବଂ କମ୍ପାନୀ କ'ଣ କରୁଛି ନା ତାଙ୍କୁ ପେମେଣ୍ଟ ବି କରୁଛି ସେ ଆଡ଼୍ଟା ଦେଖିବା ପାଇଁ। କିଣିବେ ନ କିଣିବେ, କୌଣସି ପ୍ରକାର ମ୍ୟାଣ୍ଡେଟରୀ ଜିନିଷ ଏଠି ନାହିଁ। ଆପଣ କିଣିବାକୁ ବାଧ୍ୟ, ଆପଣ ଦେଖିଲେ ଆଡ଼୍ ମାନେ ଆପଣଙ୍କୁ କିଣିବାକୁ ପଡ଼ିବ, ଏମିତି କିଛି ନାହିଁ। ତ ତେଣୁକରି ଆପଣ ଯେତେବେଳେ ଟିଭିରେ ଆଡ଼୍ ଦେଖୁଛନ୍ତି, ଟିଭିରେ ଯେତେବେଳେ ଆଡ଼୍ ଦେଖୁଛନ୍ତି, ଆପଣ କ'ଣ କରୁଛନ୍ତି? ଏ ଚ୍ୟାନେଲରେ ଆଡ଼୍ ପଳେଇ ଆସିଲା, ଚେଞ୍ଜ କର। ସେ ଚ୍ୟାନେଲରେ ଆଡ଼୍ ପଳେଇ ଆସିଲା, ଚେଞ୍ଜ କର। ତ ଆମେ ଦେଖନ୍ତୁ, 90% ଲୋକ ଚ୍ୟାନେଲ ବିଲକୁଲ ଦେଖୁ ହିଁ ନାହାନ୍ତି। ଆଡ଼ଭର୍ଟାଇଜମେଣ୍ଟ ଆସିଲା ମାତ୍ରେ ଏମାନେ ଚେଞ୍ଜ କରିଦେଉଛନ୍ତି। ତାପରେ ଆପଣ ନ୍ୟୁଜ୍ ଇଏ ଦେଖନ୍ତୁ, ନ୍ୟୁଜ୍ ପେପର। ତ ନ୍ୟୁଜ୍ ପେପରରେ କ'ଣ ହେଉଛି ନା ସେଥିରେ ବି ଆମେ କୌଣସି ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଉପରେ ଆମର ଧ୍ୟାନ ଯାଏ ନାହିଁ। ତ ତେଣୁକରି କମ୍ପାନୀ ଏହି ପ୍ରୋବ୍ଲେମ୍ ପ୍ରତି ଜାଗରୁକ ଅଲରେଡ଼ି ଅଛି। ତ ତେଣୁକରି କମ୍ପାନୀକୁ କୌଣସି ପ୍ରକାର ସଚେତନତା ଏଠି ଦେବାକୁ ପଡ଼ୁନାହିଁ। ତ କମ୍ପାନୀ ଜାଣିଛି, ଯେଉଁ ଫର୍ ଏକ୍ଜାମ୍ପଲ୍ ଆମର ଏଠି ରୁଚିର କମ୍ପାନୀ ଅଛି ଓଡ଼ିଶାରେ, ବୁଝିଲେ? ତ ରୁଚି କମ୍ପାନୀ ଜାଣିଛି କି ମୁଁ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟଟା ମୁଁ ସ୍କ୍ରିନ୍ରେ ଦେଖାଉଛି, ସେତେବେଳେ ବହୁତ ଲୋକ କ'ଣ ହେଉଛି ନା ସେ ଆଡ଼ଭର୍ଟାଇଜମେଣ୍ଟଟା ଦେଖୁନାହାନ୍ତି, ଚେଞ୍ଜ କରିଦେଉଛନ୍ତି, ଏଇ ପ୍ରୋଗ୍ରାମକୁ ପ୍ରୋଗ୍ରାମ କେବଳ ସୁଇଚ୍ କରୁଛନ୍ତି। ସେ କାହିଁକି ଆଜ୍ଞା ସେତିକି ପଇସା ଇନଭେଷ୍ଟ କରିକି ଆଡ଼ଭର୍ଟାଇଜମେଣ୍ଟ ବନାଉଛି? ତ ତେଣୁକରି ସେ ପଇସାଟା ଯେତେବେଳେ ସେ ଦେଉଛି, ଟିଭିକୁ ଯେତେବେଳେ ଦେଉଛି, ସେ ଆପଣଙ୍କର ଓଟିଭିରେ ପ୍ଲେ ହେଲା କି ଆପଣଙ୍କର ପ୍ରମେୟ ଟିଭିରେ ପ୍ଲେ ହେଲା କି ଆପଣଙ୍କର ସାର୍ଥକରେ ପ୍ଲେ ହେଲା, ବୁଝିଲେ? ତ ତେଣୁକରି ଏଇସବୁ ଜିନିଷରେ, ଏଇସବୁ ଚ୍ୟାନେଲ ମାନଙ୍କରେ ସେ ପ୍ଲେ ହେଲା ମାନେ ସେମାନେ ପଇସା ନେଉଛନ୍ତି, ଚ୍ୟାନେଲ ବାଲାଙ୍କଠୁ ପଇସା ନେଉଛନ୍ତି। ତ ସେଇ ପଇସାଟା ଯଦି ସେ ଇହାକୁ ଦେଇକି, ଇହାରେ ଲଗ୍ଇନ୍ କରେଇକି ଲୋକକୁ ଏହା ଦ୍ୱାରା ଯଦି ଲୋକମାନଙ୍କଠୁ ପବ୍ଲିଶ କରେଇଲା, ଲୋକ ଶାନ୍ତିରେ ଆଡ଼ଭର୍ଟାଇଜମେଣ୍ଟ ଦେଖିବେ ଏବଂ ତାର ଯେଉଁ ପବ୍ଲିଶ କରିବାର ଯେଉଁ ତାର ଇଣ୍ଟେନସନଟା ଅଛି, ତା ମନରେ ଯେଉଁ ଇଏଟା ଅଛି କି ମୋର ସେଇ ଜିନିଷଟା ଲୋକଙ୍କ ପାଖରେ ପହଞ୍ଚିଯିବ, ଲୋକ ତାକୁ ଗ୍ରହଣ କରିବେ। ତ ତେଣୁକରି ଏଇଠି ଆପଣଙ୍କର ବଡ଼ ଧରଣରେ ଏଇଠି କ'ଣ ହେଉଛି ନା ଏଇଠି ପବ୍ଲିଶ ହେଇଯାଉଛି ସମ୍ପୂର୍ଣ୍ଣ ରୁଚିର ଯେଉଁ ଫ୍ୟାକ୍ଟ୍ରିଜ୍ ଅଛି, ରୁଚିର ଯେଉଁ ପ୍ରଡ଼କ୍ଟସ୍ ଅଛି, ଯେ ସାରା ଭାରତରେ କ'ଣ ହେଉଛି ନା ଏକ୍ସପୋର୍ଟ କରାଯାଉଛି, ବୁଝିଲେ? ଓଡ଼ିଶାରୁ ସାରା ଭାରତକୁ ଏକ୍ସପୋର୍ଟ କରାଯାଉଛି। ତ ତେଣୁକରି ସବୁ ପ୍ରଡ଼କ୍ଟସ୍ ସେ ଲୋକ ଦେଖିପାରିବେ ସେଇଠି କି ଏମିତିଆ ଗୋଟେ ମସଲା କମ୍ପାନୀ ଅଛି। ତ ତେଣୁକରି ଏଇ କନସେପ୍ଟଟାକୁ ଆଜ୍ଞା ବୁଝିବାଟା ବହୁତ ଇମ୍ପୋର୍ଟାଣ୍ଟ। ଆର କନସେପ୍ଟଟା କ'ଣ? ଯେମିତି ଆପଣ ଫ୍ଲିପକାର୍ଟରେ ଦେଖୁଛନ୍ତି, ଫ୍ଲିପକାର୍ଟ ହେଉଛି କ'ଣ କି କଷ୍ଟମର ମାନଙ୍କଠୁ ଆଣିଲା, ବୁଝିଲେ? ସେଲର୍ସ ମାନଙ୍କଠୁ ଜିନିଷ ଆଣିଲା, ତା ପ୍ଲାଟଫର୍ମରେ ରଖିଲା, ଲୋକମାନେ ସେଇଠୁ ଅନଲାଇନ୍ ଅର୍ଡ଼ର କରିକି ନେଲେ, ଲୋକମାନଙ୍କୁ ଦେଖେଇଲା କି ଏଇ ଜିନିଷ ଆଭେଲେବଲ୍ ଅଛି, ତ ଆପଣ ଅର୍ଡ଼ର ଦିଅନ୍ତୁ, ସେଲର ଆପଣଙ୍କୁ ଦେଇଦେବ। ତ ଠିକ୍ ତେଣୁକରି ଏଇଠି ବି ଠିକ୍ ଏମିତି ହେଉଛି। ଆପଣଙ୍କର ଆଡ଼ଭର୍ଟିଜମେଣ୍ଟ ଆଡ଼ଭର୍ଟାଇଜର୍ସ ଯାକ ଆଣିକି ଦେବେ, ସେ ଆଡ଼ଭର୍ଟାଇଜମେଣ୍ଟ ଯାକ ଆମକୁ ଦେଖିବାକୁ ପଡ଼ିବ। ତ ତେଣୁକରି ଆମକୁ ଇହା ବା ଯା ଲାଇଫଷ୍ଟାଇଲ୍ ଆମକୁ ସେ ପେମେଣ୍ଟଟା କରିବ। ତ ତେଣୁକରି ଏଇଟାକୁ ବୁଝିବା ବହୁତ ଇମ୍ପୋର୍ଟାଣ୍ଟ, ଏଇ ଯେଉଁ ଷ୍ଟ୍ରକ୍ଚରଟାକୁ ବୁଝିବା ବହୁତ ଇମ୍ପୋର୍ଟାଣ୍ଟ, ଏ ଷ୍ଟ୍ରକ୍ଚରଟା କେମିତି କାମ କରୁଛି। ଆଉ ଆସନ୍ତା ସମୟରେ କୌଣସି ଲୋକ ଆଉ ଟିଭିରେ, କୌଣସି ଫ୍ୟାକ୍ଟ୍ରି ବା କୌଣସି ପ୍ରକାର କମ୍ପାନୀ ଆଉ ଟିଭିରେ ଆଡ଼ଭର୍ଟାଇଜମେଣ୍ଟ ଦେବେ ନାହିଁ। ତ ଟିଭିରେ ଆଡ଼ଭର୍ଟାଇଜମେଣ୍ଟ ଧୀରେ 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 ଆଜ୍ଞା ବନ୍ଦ ହେବାକୁ ଯାଉଛି, କାହିଁକିନା କମ୍ପାନୀ ଗୁଡ଼ାକ ଯେତିକି ସବୁ ଆଡ଼ଭର୍ଟାଇଜର ଯାକ ଯେଉଁମାନେ ସବୁ ଅଛନ୍ତି, ସେମାନେ ନିଜେ ଜାଣିପାରୁଛନ୍ତି କି ଅସୁବିଧାଟା ଏଇଆ ହେଉଛି, ଲୋକ ଆଡ଼ଭର୍ଟାଇଜମେଣ୍ଟ ଦେଖୁନାହାନ୍ତି। ସମସ୍ତଙ୍କର ସମୟ ଆଜି ସମସ୍ତଙ୍କର ସମୟ ହେଉଛି ଆଜ୍ଞା ପଇସା। ତ ସମୟ ହଉ, ସମୟ ଆମେ ଦେଉଛନ୍ତି ଯଦି, ଆମକୁ ସେଇଥିରୁ କିଛି ଟଙ୍କାଟା ଆମକୁ ମିଳିବାକୁ ପଡ଼ିବ, ସେ ପଇସାଟା ଆମକୁ ମିଳିବାକୁ ପଡ଼ିବ। ଟିଭିରେ କ'ଣ ହେଉଛି, ଆମେ ପଇସା ଦେଉଛନ୍ତି, କିନ୍ତୁ ଆମେ ପ୍ରୋଗ୍ରାମ ଦେଖିବା ପାଇଁ ଦେଉଛନ୍ତି ଆଜ୍ଞା, ଆଡ଼ଭର୍ଟାଇଜମେଣ୍ଟ ଦେଖିବା ପାଇଁ ନୁହଁ। ତ ପ୍ରୋଗ୍ରାମ ଆମେ ଯେଉଁ ଦେଖିଲେ, ସେ ତା ପାଇଁ ପଇସା ଦେଲେ, ନ୍ୟୁଜ୍ ଯେଉଁ ଦେଖିଲେ, ତା ପାଇଁ ଆମେ ପଇସା ଦେଲେ। ତ ତେଣୁକରି ପଇସାଟା ଯେଉଁ ଲଗାଉଛନ୍ତି, ସେଥିରୁ ଆମକୁ କିଛି ମିଳିବାର ଅଛି। ତ ସେ ଜିନିଷଟା ଆମକୁ ମିଳୁଛି, ଆମେ ଆଡ଼ଭର୍ଟାଇଜମେଣ୍ଟ କାହିଁକି ଦେଖିବା ଟିଭିରେ? ତ ତେଣୁକରି ଟିଭିର ଯେଉଁ କନସେପ୍ଟ ଆଜ୍ଞା ବହୁତ ବେକାର କନସେପ୍ଟ। ତ ତେଣୁକରି ସେଥିପାଇଁ ବହୁତ ସାରା କମ୍ପାନୀ ଆ ପ୍ରତି ଜାଗରୁକ ହେଇସାରିଲେଣି। ତ ତେଣୁକରି କୌଣସି ପ୍ରୋବ୍ଲେମ୍ ନାହିଁ ଏ ସିଷ୍ଟମରେ। ଆପଣଙ୍କୁ ଜଏନ୍ କରିକି ଆପଣ ଆରାମସେ ଏଇଠି ଆପଣଙ୍କର ପଇସାଟା ଅପେକ୍ଷା ନେବାକୁ ପଡ଼ିବ। ତ ତେଣୁକରି ଜଏନ୍ ହୁଅନ୍ତୁ, ଅନ୍ୟମାନଙ୍କ ଗହଣରେ ଏ ଇନଫର୍ମେସନଟା ପହଞ୍ଚାନ୍ତୁ। ଏବଂ କ'ଣ ହେଉଛି ନା ଲୋକମାନେ ଯେତେ ଜାଗରୁକ ହେବେ, ସେତେ ସେତେ ଏଇଠି ତାଙ୍କୁ ଆମେ ଏଜୁକେଟ୍ କରିପାରିବା, ସେତିକି ଆମେ ତାଙ୍କୁ ଇନଫର୍ମେସନ୍ ଦେଇପାରିବା। ତ ତେଣୁକରି ଏଇ ମେସେଜଟାକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଏବଂ ଏ ଭିଡ଼ିଓରେ କୌଣସି ପ୍ରକାର ମୋର ରେଫରାଲ ନାହିଁ, ସେଥିପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କୁ ସେୟାର କରିବାରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତ ତେଣୁକରି ଯଦି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଲାଗେ, ତେଣୁକରି ଲାଇକ୍ କରନ୍ତୁ। ମୋ ଚ୍ୟାନେଲଟାକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବି କରନ୍ତୁ ଆଉ ଘଣ୍ଟି ଆଇକନ୍ଟାକୁ ଦବାଇ ଦିଅନ୍ତୁ, ତାକି ଇହା ଲାଇଫଷ୍ଟାଇଲ୍ ଆଉ ଯାହା ଲାଇଫଷ୍ଟାଇଲ୍ ସମ୍ପର୍କିତ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ତାହା ଜଣେଇଦେବି। ଭିଡ଼ିଓଟିକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।